ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରଙ୍କର ତ ବିଭିନ୍ନ ପ୍ରକାର ସ୍କିମ୍ ହେଉଛି, ଆପଣମାନେ ଜାଣିଥିବେ। ଏବଂ ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ସ୍କିମ୍ ମାଧ୍ୟମରେ, ଯେମିତିକି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡରର ସମ୍ପୂର୍ଣ୍ଣ ପଇସା ଆପଣମାନଙ୍କୁ ମିଳୁଥିଲା, ସିଲିଣ୍ଡର ସବସିଡ଼ି ମିଳୁଥିଲା, ଆପଣମାନେ ଜାଣିଥିବେ। ଠିକ୍ ସେଇଭଳି ଭାବରେ କେବଳ ଉଜ୍ଜ୍ୱଳା ଯୋଜନା ନୁହେଁ, ସବୁକିଛି ଗ୍ୟାସ୍ର ମଧ୍ୟ ସବସିଡ଼ି ମିଳିଥାଏ, ଯାହା ବି ଅଳ୍ପ ବହୁତ ମିଳିଥାଏ। ବର୍ତ୍ତମାନ ତ ଉଜ୍ଜ୍ୱଳା ଯୋଜନାରେ ସମ୍ପୂର୍ଣ୍ଣ ପଇସା ମିଳିଯାଉଛି, ବଟ୍ ଅନ୍ୟ ସବୁ ଯେମିତିକି ଭାରତ ଗ୍ୟାସ୍ ହେଉ, HP ଗ୍ୟାସ୍ ହେଉ, ଇଣ୍ଡିଆନ୍ ଯାହା ବି ହେଉ, ସବୁ ଗ୍ୟାସ୍ରେ କିଛି ନା କିଛି ସବସିଡ଼ି ମିଳିଥାଏ। ସୋ ସବୁ ଗ୍ୟାସ୍ର କିଭଳି ସବସିଡ଼ି ଆପଣ ଘରେ ରହି ଚେକ୍ କରିବେ, କାହିଁକିନା ବର୍ତ୍ତମାନ ଲକଡାଉନ୍ ସମୟରେ ବ୍ୟାଙ୍କକୁ ଯିବା ଟିକେ ମୁସ୍କିଲର ସମୟ, କାହିଁକିନା ବ୍ୟାଙ୍କରେ ମଧ୍ୟ ଅଧିକ ଭିଡ଼ ରହୁଛି, ଲାଇନ୍ ଦେବାକୁ ପଡ଼ୁଛି, ତା ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ଯେଉଁଥିପାଇଁ କି ବହୁତ ସମୟ ଲାଗୁଛି। ତେଣୁ ଆପଣ ବର୍ତ୍ତମାନ ସମୟରେ ଆପଣ ଘରେ ବସି ଚେକ୍ କରିବେ, କାହିଁକିନା ନିୟର୍ ବାଇ ମୋର ଯେଉଁ ପାଖାପାଖି ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ମୁଁ ନିଜେ ହିଁ ଦେଖୁଛି ବହୁତ ସାରା ଭିଡ଼ ରହୁଛି, ଲାଇନ୍ ଦେବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିବା ପାଇଁ ପ୍ରୟାସ କଲି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଣେଇବି କି ଆପଣ କିଭଳି ଆପଣ ଘରେ ରହି ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ ଆପଣଙ୍କ ସବସିଡ଼ି କେତେ ଆସିଛି ଏବଂ କେଉଁ ଡେଟ୍ରେ ଆସିଛି, ବିନା ବ୍ୟାଙ୍କକୁ ନ ଯାଇ। ସୋ ସେଥିପାଇଁ ଆମକୁ କିଛି ଅନଲାଇନ୍ରେ ପ୍ରୋସେସ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ, ଚାଲନ୍ତୁ, ମୁଁ ଦେଖାଇଦେବି କିଭଳି ଆପଣ ଅନଲାଇନ୍ରେ ଏଇଟା କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ୍ ପ୍ରୋଭାଇଡ଼ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ୍ ପ୍ରୋଭାଇଡ଼ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଲ୍ପିଜିର ସବସିଡ଼ି ଚେକ୍ କରିବା ପାଇଁ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଆସନ୍ତୁ। ଯେମିତିକି ମୁଁ ଆପଣମାନଙ୍କ ସାମ୍ନାରେ କ୍ରୋମ୍ ବ୍ରାଉଜର ଖୋଲିଛି। ସେଠି ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ମାଇ LPG। Okay, ମାଇ LPG ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି କିଛି ପେଜ୍ ଆସିଯିବ, ଯେଉଁଥିରେ ଫାଷ୍ଟ ଆପଣମାନଙ୍କୁ ଏଇଟା ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, mylpg.in ଅଛି, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଏଲ୍ପିଜିର ତା'ର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ ଆପଣ, ଏହାର ଅଫିସିଆଲ୍ ୱେବସାଇଟ୍ ଏଇଭଳି ଇଣ୍ଟରଫେସ୍। ସୋ ଏଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, "Click here to give up". ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, "Click here to give up"। ଏଇ ଅପସନ୍ରେ ଆପଣମାନଙ୍କୁ ମୁଁ ଜଣାଇ ରଖୁଛି, ଯେଉଁମାନେ ସବସିଡ଼ି ନେବାକୁ ଚାହୁଁନାହାନ୍ତି, ସେମାନେ ଏଠି କ୍ଲିକ୍ କରିକି ନିଜର ସବସିଡ଼ି ଡୋନେଟ୍ କରିପାରିବେ। ଓକେ, ଯେଉଁମାନେ ନେବାକୁ ଚାହୁଁନାହାନ୍ତି, ନିଜର ସବସିଡ଼ି ଡୋନେଟ୍ କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେମାନେ ଏଠି କ୍ଲିକ୍ କରିକି ନିଜ ସବସିଡ଼ିକୁ ଡୋନେଟ୍ କରିପାରିବେ। ଆମେ ଡୋନେଟ୍ ତ ଆମେ ଆପଣମାନଙ୍କୁ ଜଣେଇବୁ ସବସିଡ଼ି ଆପଣଙ୍କ ପାଖକୁ ଆସିଛି କି ନାହିଁ। ଏ ଲକଡାଉନ୍ ସମୟରେ ଆପଣ ଘରେ ବସି ଚେକ୍ କରିବେ ବିନା କୌଣସି ବ୍ୟାଙ୍କକୁ ନ ଯାଇ। ତ ସେଥିପାଇଁ ଆପଣଙ୍କର ଯେଉଁ ଗ୍ୟାସ୍, ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଭାରତ ଗ୍ୟାସ୍ ହେଉ କି ଇଣ୍ଡିଆନ୍ ଗ୍ୟାସ୍ ହେଉ କି HP ଗ୍ୟାସ୍ ହେଉ, ଯେଉଁ ଗ୍ୟାସ୍ ଅଛି ଆପଣ ସେଇଟା ଉପରେ ଏଠି ସିଲେକ୍ଟ କରିନେବେ। ମୁଁ ବର୍ତ୍ତମାନ ଭାରତ ଗ୍ୟାସ୍ ଉପରେ ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ ଗ୍ୟାସ୍, ଆପଣ ସେଇଟା ସିଲେକ୍ଟ କରିନେବେ। ଓକେ, ସେଠି ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଇଠି ଆପଣ ଲେଫ୍ଟ ସାଇଡ଼୍ରେ ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଗିଭ୍ ଅପ୍ ସବସିଡ଼ି ଭଲ୍ୟୁଣ୍ଟାରୀ। ଦେଖିପାରୁଥିବେ, ଗିଭ୍ ଅପ୍ ସବସିଡ଼ି ଭଲ୍ୟୁଣ୍ଟାରୀ, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ସେମାନେ ପ୍ରୋସେସିଂ ହେଇକି ଆପଣମାନଙ୍କୁ ଏଇଭଳି ଗୋଟେ ପେଜ୍ ଆସିଯିବ, ଯେଉଁ ପେଜ୍ରେ ଆପଣମାନେ କିଛି ଡିଟେଲ୍ସ ଦେବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଲେଫ୍ଟ ସାଇଡ଼୍ ଆପଣମାନଙ୍କୁ ଅଛି କି ଏଇଟା ହେଉଛି ଲଗ୍ଇନ୍ ID ଏବଂ ପାସୱାର୍ଡ଼। ସେଇଟା ଆପଣମାନଙ୍କ ପାଇଁ ଆବଶ୍ୟକ ନୁହେଁ, କାହିଁକିନା ଏଟା ଯେଉଁ ଡିଲରଙ୍କ ପାଖରୁ ଆପଣ ଆଣୁଛନ୍ତି, ସେଇ ଡିଲରଙ୍କ ପାଖରେ ତାଙ୍କର ID ଏବଂ ପାସୱାର୍ଡ଼ ଅଛି। ଆପଣ ସେଠି କିଛି କରିବେନି। ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଦେଖନ୍ତୁ, "If you are non register user", ସେଇଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ LPG ID ଅଛି। LPG ID ଗୋଟେ 17 ଅଙ୍କ ବିଶିଷ୍ଟ LPG ID ଥାଏ। ଆପଣ ଯଦି LPG ID ଜାଣିଛନ୍ତି, ଆପଣଙ୍କର ଯେଉଁ LPG ଖାତାରେ ଥିବ, ସେଠି ଆପଣ ଦେଇପାରିବେ। କିମ୍ବା ଯଦି LPG ID ଜାଣିନାହାନ୍ତି, ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଅଛି ଅର୍, ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code ଦେଇଦେବେ।
IFSC code ଦେଲା ପରେ ଆପଣଙ୍କ ତଳେ ଗୋଟେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କ୍ୟାପଚା ରହିଛି, ଯେମିତିକି VSEDJ4। ସେଇଟା ଆପଣ ଏଠି ବକ୍ସରେ ଦେଇଦେବେ ଏବଂ ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଆପଣ ଟୋଟାଲି ଦେଖିପାରିବେ କି ଆପଣଙ୍କର ସବସିଡ଼ି କେତେ ମିଳିଛି, କେତେ ନାହିଁ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଆପଣ ବର୍ତ୍ତମାନ ଡିସପ୍ଲେରେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଡିଟେଲ୍ସ ଦେଖାଇଦେବ, ଆପଣଙ୍କର କେଉଁ ମାସରେ କେତେ ସବସିଡ଼ି ମିଳିଛି ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ। ଏଇଭଳି ଆପଣ ସବୁକିଛି ଚେକ୍ କରିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ମୋର ଭାରତ ଗ୍ୟାସ୍ରେ ଦେଖେଇଲି। ଆପଣମାନଙ୍କର ଯେଉଁ ଗ୍ୟାସ୍ ଆପଣ ସେଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ମୁଁ ଭାରତ ଗ୍ୟାସ୍ ସିଲେକ୍ଟ କରିଥିଲି। ଆପଣ HP gas ମଧ୍ୟ ସିଲେକ୍ଟ କରିପାରିବେ, ଇଣ୍ଡିଆନ୍ ଗ୍ୟାସ୍ ସିଲେକ୍ଟ କରିପାରିବେ। ଏଠି ଡାଇରେକ୍ଟ ମଧ୍ୟ ଆପଣ କିଛି କରିପାରିବେ। ଡାଇରେକ୍ଟ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଡାଇରେକ୍ଟ ସବସିଡ଼ି ଯେଉଁ ଆପଣଙ୍କର ID, ଯେଉଁଟାକି LPG ID, ଆପଣ ଏଇଠି ସିଲେକ୍ଟ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆଉ ଏତେ ବି ପ୍ରୋସେସ୍ କରିବାକୁ ପଡ଼ିବନି। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। So thank you for watching this video.